କିଙ୍ଗ କୋହଲିକୁ ନାଚ ଶିଖାଇଲେ କିଙ୍ଗ ଖାନ। କେକେଆର୍ ଆରସିବି ମ୍ୟାଚ୍ରେ ପହଞ୍ଚିଲେ କିଙ୍ଗ ଖାନ। ପଠାନ ଗୀତରେ ଧୁମକା ଲଗାଇଲେ ବିରାଟ କୋହଲି ଏବଂ ଶାହରୁଖ ଖାନ। କାଲି ଇଡେନ୍ ଗାର୍ଡେନରେ ମୁହାଁମୁହିଁ ହୋଇଥିଲେ କୋଲକାତା ନାଇଟ୍ ରାଇଡର୍ସ ଏବଂ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର। ଏହି ମ୍ୟାଚ୍ରେ କୋଲକାତାକୁ ସମର୍ଥନ କରିବା ପାଇଁ ଷ୍ଟାଡିୟମରେ ପହଞ୍ଚିଥିଲେ କିଙ୍ଗ ଖାନ ଶାହରୁଖ। ବଲିଉଡର ବାଦଶାହକୁ ଦେଖି ଷ୍ଟାଡିୟମରେ ଖୁବ୍ ହଲ୍ଲା ହୋଇଥିଲା। ଷ୍ଟାଡିୟମରୁ ସେ ଫ୍ୟାନ୍ସମାନଙ୍କୁ ସ୍ୱାଗତ କରିବା ସହିତ ପଠାନ ସିନେମାର ଗୀତରେ ଡ୍ୟାନ୍ସ କରୁଥିବାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କୋଲକାତାକୁ ସପୋର୍ଟ କରିବା ପାଇଁ ଇଡେନ୍ ଗାର୍ଡେନରେ ପହଞ୍ଚିଥିଲେ ଶାହରୁଖ ଖାନ। ତେବେ କ୍ୟାମେରାକୁ ଦେଖି ଫ୍ୟାନ୍ସମାନେ ଖୁବ୍ ଖୁସି ହୋଇଯାଇଥିଲେ। ମ୍ୟାଚ୍ ଦେଖିବା ସମୟରେ ପଠାନ ସିନେମାର ଝୁମେ ଜୋ ପଠାନ ଗୀତ ବାଜିଥିବା ବେଳେ ଏଥିରେ ସେ ଡ୍ୟାନ୍ସ କରୁଥିବାର ଦେଖାଯାଇଛି। ଏହାର ଏକ ଭିଡ଼ିଓ ସୋସିଆଲ ମିଡିଆରେ ଅପଲୋଡ଼ ହେବା ପରେ ଏହା ଇଣ୍ଟରନେଟରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଶାହରୁଖଙ୍କ ଡ୍ୟାନ୍ସ ଦେଖି ପାଖରେ ଥିବା ଦର୍ଶକ ଚିୟର କରିଛନ୍ତି। ତେବେ ଶାହରୁଖଙ୍କ ସହ ତାଙ୍କ ମ୍ୟାନେଜର ପୂଜା ଦଦଲାନି ଏବଂ ଝିଅ ସୁହାନା ଖାନ ମଧ୍ୟ ଉପସ୍ଥିତ ଥିଲେ। ତେବେ ଏହି ମ୍ୟାଚ୍ରେ କୋଲକାତାର ଟପ୍ ଅର୍ଡର ଫେଲ୍ ମାରିବା ପରେ ଶାର୍ଦ୍ଦୁଲ ଶୋ ଦେଖିବାକୁ ମିଳିଛି। 98 ରନ୍ରେ ପାଞ୍ଚଟି ୱିକେଟ୍ ହରାଇ ସଂଘର୍ଷ କରୁଥିବା କୋଲକାତାକୁ ବଡ଼ ଲକ୍ଷ୍ୟ ଦିଗରେ ନେଇଛନ୍ତି ଶାର୍ଦ୍ଦୁଲ ଠାକୁର ଏବଂ ରିଙ୍କୁ ସିଂ। ଏହି ମ୍ୟାଚ୍ରେ ଶାର୍ଦ୍ଦୁଲ 29ଟି ବଲ୍ରୁ 68 ରନ୍ର ଏକ ବିସ୍ଫୋରକ ଇନିଂସ ଖେଳିଛନ୍ତି, ଯେଉଁଥିରେ ତିନୋଟି ଛକା ଏବଂ ନଅଟି ଚୌକା ସାମିଲ ରହିଛି। ତେବେ ଶେଷ ଓଭରରେ ସେ ପ୍ୟାଭିଲିୟନ ଫେରି ଯାଇଥିଲେ। ତେବେ ତାଙ୍କର ଏହି ଦମଦାର ପାଳି ଯୋଗୁଁ ବେଙ୍ଗାଲୁରୁକୁ 205 ରନ୍ର ବିଶାଳ ଲକ୍ଷ୍ୟ ଦେଇଥିଲା କୋଲକାତା ନାଇଟ୍ ରାଇଡର୍ସ, ଯାହାକି ଏହି ମ୍ୟାଚ୍ଟିକୁ କୋଲକାତା ନାଇଟ୍ ରାଇଡର୍ସ 81 ରନ୍ରେ ଜିତି ଯାଇଥିଲା। ତେବେ ମ୍ୟାଚ୍ ଜିତିବା ପରେ ଶାହରୁଖ ଖାନ ଦୁଇ ଦଳର ଖେଳାଳିଙ୍କ ସହିତ ସାକ୍ଷାତ କରିଥିଲେ ଏବଂ ବିରାଟ କୋହଲିଙ୍କ ସହିତ ସାକ୍ଷାତ କରି ତାଙ୍କୁ ଡ୍ୟାନ୍ସ ଷ୍ଟେପ୍ ଶିଖାଇଥିଲେ। ଝୁମେ ଜୋ ପଠାନ ଗୀତରେ ଡ୍ୟାନ୍ସ ଷ୍ଟେପ୍ ଶିଖାଇଥିଲେ, ଯାହାକି ଏବେ ସୋସିଆଲ ମିଡିଆରେ ବହୁତ ତେଜିରେ ଭାଇରାଲ ହେବାରେ ଲାଗିଛି।